ନିଜ ଯନ୍ତ୍ର ଉପରେ ତମର ବିଶ୍ୱାସ ଅଛି, ତମେ ଗୋଟେ ଯାନ୍ତ୍ରିକ ସରକାର ଚାଲିଛ, ତମେ ଲୋକମାନଙ୍କର ସରକାର ନୁହଁ।
ମୁଁ ଭାବୁଛି ସେ ପାଗଳ ହେଇଛନ୍ତି, ଇନସେନ୍। ତାଙ୍କର ଯଦି ପ୍ରଳାପ ହେଇଥିବ ତାହେଲେ ସେ ତାଙ୍କ ଠିକ କରନ୍ତୁ ମୁଣ୍ଡକୁ, ନଚେତ ନାହିଁ ତାଙ୍କୁ ଯଦି ପ୍ରରୋଚନା କରାଯାଇଥିବ କି ତାଙ୍କ ଦଳ ତାଙ୍କ ନିର୍ଦ୍ଦେଶରେ କହିଛି କରିବା ପାଇଁ ଯେମିତି କଣ୍ଟ୍ରୋଭର୍ସିଆଲ କଥା କହିକିରି, ମୁଁ ଭାବୁଛି ବିଶ୍ୱାସ କରୁଛି ତା ହେଇନଥିବ।
ସେଥିପାଇଁ ବାରମ୍ବାର କହୁଛୁ ଆମେ ଲୋକମାନଙ୍କର ସରକାର, ଲୋକମାନଙ୍କର ମୁଖ୍ୟମନ୍ତ୍ରୀ। ଆରେ ଲୋକ ତ କହିବେ, ଯଦି ଲୋକମାନଙ୍କର ସରକାର ଲୋକ ତ କହିବେ, ତମେ ଯଦି ଲୋକମାନଙ୍କର ମୁଖ୍ୟମନ୍ତ୍ରୀ ଲୋକ ତ କହିବେ। ଆଉ ଗୋଟେ କଥା ବନ୍ଧୁମାନେ କହିନାହାନ୍ତି, ମୁଁ କହିଦେଉଛି, ତାଙ୍କ ସ୍ୱାସ୍ଥ୍ୟମନ୍ତ୍ରୀ କାହିଁକି ଇସ୍ତଫା ଦଉନି?
ତେଣୁ ସେଥିପାଇଁ ତାଙ୍କ ଦଳର କର୍ମକର୍ତ୍ତା ସର୍ବୋଚ୍ଚ ଯୋଉମାନେ, ସେ ପାଖ ନିଶିକାନ୍ତ ଦୁବେ ପୁରୁଣା ଏମପି ଜଣେ, ତୁରନ୍ତ ନିଃସର୍ତ୍ତ ଓଡ଼ିଶାବାସୀଙ୍କୁ ଭାରତବାସୀଙ୍କୁ କ୍ଷମା ପ୍ରାର୍ଥନା କରନ୍ତୁ ଏଭଳି ମହାନ ସ୍ୱାଧୀନତା ସଂଗ୍ରାମୀଙ୍କ ପ୍ରତି ଯୋଉ ଆକ୍ଷେପ କରିଛନ୍ତି।
ତାଙ୍କ ସ୍ୱାସ୍ଥ୍ୟମନ୍ତ୍ରୀ କାହିଁକି ଇସ୍ତଫା ଦଉନି? ତାର କାରଣ ହଉଛି ଗୋଟେ ଚୋକ୍ ସରକାର ଚାଲିଛି। ଏ ଜ୍ୟୋତି, ରହ ଟିକେ।
ସାର୍, ବାସ୍ତବିକ ସତ କଣ ରହିଛି?
ଏ ଭାଲେ କହିବ ସବୁ ନିଜ ତମମାନେ ସବୁ।
ସେ ଯୋଉ ଡକୁମେଣ୍ଟ ଦେଖାଉଛନ୍ତି ବା ଯୋଉ ଡକୁମେଣ୍ଟକୁ
ହାୱାସ କିଛି ଡକୁମେଣ୍ଟ ତାଙ୍କ ପାଖରେ କୌଣସି ଡକୁମେଣ୍ଟ କିଛି ନାହିଁ।
ଯଦି ଗୋଟେ ଚୋକ୍ ସରକାର ଚାଲିଛି, ବୁଝନ୍ତୁ ଆପଣମାନେ ସବୁ ରାଜନୈତିକ ଲୋକମାନେ ଆପଣମାନେ ଆସିଛନ୍ତି, ରାଜନୈତିକ ଆଲୋଚନା ହେବା ଦରକାର।
ସେ ଜଜ୍ ହେଇଛନ୍ତି ଡକୁମେଣ୍ଟ ଦେଖେ। ସ୍ୱାଧୀନତାର ଯେ ମହାନ ପିଢି, ଯେ ବିରଳ ଭାରତୀୟ ଭାରତ ସ୍ୱାଧୀନତା ସଂଗ୍ରାମର ମୁକ୍ତି ସଂଗ୍ରାମର କେବଳ ନୁହେଁ, ଇଣ୍ଡୋନେସିଆଠୁ ରଷିଆର ସ୍ୱାଧୀନତା ସଂଗ୍ରାମରେ ସେ ଅଂଶଗ୍ରହଣ କରିଥିଲେ, ତାଙ୍କ ନାଁରେ ଏଭଳି ଯୋଉଟା ପଲିସି ତାଙ୍କର ଗୋଟେ ଅପପ୍ରଚାର କରିକିରି
ଗୋଟେ ଚୋକ୍ ସରକାର ଚାଲିଛି। ଯେତେବେଳେ ତାଙ୍କ ଭିତରେ ଆଲୋଚନା ହେଇଛି ଯେ ସ୍ୱାସ୍ଥ୍ୟମନ୍ତ୍ରୀ ଇସ୍ତଫା ଦବ, ସ୍ୱାସ୍ଥ୍ୟମନ୍ତ୍ରୀ କହିଲା ମୁଁ କଣ ଭୁଲ କଲି? ଆରେ ମୋର କଣ ଭୁଲ, ମୁଁ କାହିଁକି ଇସ୍ତଫା ଦେବି? ତମେ ତ ଗୋଟେ ଜୁନିୟର ଲୋକକୁ ଆଣିକି ବସେଇଲ, ଇନଚାର୍ଜ କଲ, ସୁପରିଟେଣ୍ଡେଣ୍ଟ ଇନଚାର୍ଜ କଲ,
ସାର୍, ଟିକେ ଏପଟେ କହିଦିଅନ୍ତୁ।
ଦେଶରେ ମହାନ ନାୟକ ମାନଙ୍କୁ, ରାଷ୍ଟ୍ରନାୟକ ମାନଙ୍କୁ ଅବମାନନା କଲେ।
ଗୋଟେ ଜୁନିୟର ଲୋକକୁ ସୁପରିଟେଣ୍ଡେଣ୍ଟ ଇନଚାର୍ଜ କଲ ଏବଂ ଆରଏସଏସ ଶାଖା ସେଠି ଲଗେଇଲ।
ଖୁଚୁରା ପଲିଟିକ୍ସ ଚାଲିଛି। ତୁମେ ମମତା ବାନାର୍ଜୀ ନାଁରେ କଣ କହୁଛ, ଆଉ କୋଉଠି କଣ କହୁଛ, ଏଠି ଆସି ଆମକୁ ଇଲେକ୍ସନ ଆଗରେ କଣ କହିଲ, ସେଇଟା ସାମୟିକ।
ମୋର କଣ ଦୋଷ ହେଲା, ମୁଁ କାହିଁକି ଇସ୍ତଫା ଦେବି?
କିନ୍ତୁ ରାଷ୍ଟ୍ରନୀତିଜ୍ଞ ସ୍ୱାଧୀନତା ସଂଗ୍ରାମୀ ମାନଙ୍କୁ, ମହାନ ଦେଶପ୍ରେମୀଙ୍କୁ ଅବମାନନା ଏ ଜାତି କେବେ କ୍ଷମା ଦେବ ନାହିଁ।
କେନ୍ଦ୍ରରେ ମୋଦି ଚୋପ, ରାଜ୍ୟରେ ରାଜ୍ୟ ସରକାର ଚୋପ। ତେଣୁ ସାଧାରଣ ଜନତାକୁ ସେମାନେ ହନ୍ତସନ୍ତ କରି ମାରୁଛନ୍ତି।
Sir.
ନିର୍ଦ୍ଦେଶ ଦେବା ଦରକାର।
I don't know what statement he has given, but he has given a statement which is false, baseless, and he is insane, I rather say, and in saying this, because attributing or accusing a great freedom fighter, it smacks of, it tells the
ସର୍ବଶେଷରେ ମୁଁ ସମସ୍ତ ବିରୋଧୀ ଦଳ ନେତାମାନଙ୍କୁ NCP Sharad Pawar ତରଫରୁ ଅଭିନନ୍ଦନ ଜଣାଉଛି ଏବଂ ମୋର ବକ୍ତବ୍ୟ ବନ୍ଦ କରୁଛି। ଇନକିଲାବ ଜିନ୍ଦାବାଦ, Vande Utkal Janani. ଧନ୍ୟବାଦ।
ରାଷ୍ଟ୍ରୀୟ ଜନତା ଦଳର ହେମନ୍ତ ବାରିକ।
arrogance and the policies of the ruling party.
ରାଷ୍ଟ୍ରୀୟ ଜନତା ଦଳର ହେମନ୍ତ Kumar Barik.
ଆଜ୍ଞା, ଆପଣମାନଙ୍କୁ ସମସ୍ତଙ୍କୁ ସମ୍ମାନୀତ ଅଭିନନ୍ଦନ ଜଣାଉଛି।
And if the ruling party subscribe it, then I have nothing to say.
ଆମେ ଯୋଉ 10 ଦଳ ହେଇଛି, 10 ଦଳ ନୁହଁ, 10 ଦିଗପାଳ ଆମେ ଛି ଛି ଏ ସରକାର ଠିକ କରାଯାଉ।
They should tell the senior leaders of their party, right from their party president to the leader of the house, he should apologize publicly, Nishikant Dubey, for his statements.
ଆପଣମାନେ ଯେତେ ଯାହା କହିଲେ ବି ଏ ସରକାର ଲଜ୍ଜା ନାହିଁ, ନୀତି ନୈତିକତା ସରକାର। ତେଣୁକରି ଆମେମାନେ ଆଶା କରୁଛୁ ଏ ଆନ୍ଦୋଳନ ଜୋରଦାର ହଉ Odisha ଭିତରେ। ଆଗାମୀ ଦିନରେ ଯେପରି ସରକାର ନିଜେ ନିଜେ ଆପେ ଆପେ ଭାଙ୍ଗିଯିବ।